ଧନର ମଙ୍ଗଳ ହେଉ।
ଆଉ କଣ ସହିବ? ଦୁର୍ଯ୍ୟୋଧନ କପଟ ପଶାଚରେ ରାଜ୍ୟ ଗଲା, ପୁଣି ଆପଣଙ୍କ ସମକ୍ଷରେ ପାଞ୍ଚାଳୀକୁ ଲଗ୍ନ କଲା। ଆମକୁ ଯେଉଁ ଘରେ ରଖି ନିଆଁ ଲଗାଇଦେଲା। କଥା ମାରିବା ପରେ ବିଶ୍ୱର ରୂପ କଲା। ପେଟକୁ ପୁଣି ପେଟକୁ ମୁଠାଏ ଖାଇବାକୁ ନଦେ 12 ବର୍ଷ ବନବାସ। ଏହାପରେ ବି ତୁମର ପାଷାଣ ହୃଦୟ ବଦଳି ଯାଉନାହିଁ।
ମୋ କଥା ବାରଣ କର।
ଚୁପ୍ କର। କିଏ କାହାର ଭାଇ? ଆଜି ଭାଇ ହୋଇ ଭାଇର କରୁଛ ସର୍ବନାଶ। ଆଜି ଭାଇଙ୍କ ଆଦେଶ ମାନେ ପାଞ୍ଚ ରାଜରାସ୍ତା।
ଭାଇ, ତାପରେ ମତେ ହତ୍ୟା କର ଭାଇ। ମୁଁ ମଲେ ଦୁର୍ଯ୍ୟୋଧନ ସଙ୍ଗେ ତୁମ ସଂଗ୍ରାମ କରିବୁ, ଦୁର୍ଯ୍ୟୋଧନକୁ ମାରି ସିଂହାସନ ପାଇବୁ। ଆଗେ ମତେ ହତ୍ୟା କର। ଆରେ ଉଠାଅ, ଉଠାଅ ତୋର ସେ 52 ଭାର ଗଦା।
ନା, ମୁଁ ଏହା ସତ୍ୟ କରିବି। ମୁଁ ଏହା ସହ୍ୟ କରିପାରିବି ନାହିଁ।
ମୁଁ ଏହା ସହ୍ୟ କରିପାରେ ନାହିଁ। ମୁଁ ତୁମ ପାଦ ଧରୁଛି ଭାଇ, ତୁମେ ମତେ ଆଦେଶ ଦିଅ। ମୁଁ ସେଇ ପୁତ୍ର ଦୁର୍ଯ୍ୟୋଧନ ମୁଣ୍ଡରେ ଆଉ ତାର ବନ୍ଧୁ ଶାସନ ରାକ୍ଷସୀରେ ରାକ୍ଷସୀ ଆଶା।
ଭୀମ, ଆଗେ ମତେ, ଆରେ ମୋର ଅବୁଝା ଭାଇ, ଆରେ ମୋର ଅବୁଝା ଭାଇ।
ଆରେ ମୋର ଅବୁଝା ଭାଇ, କ୍ରୋଧାଳି ମନର ପରମ ଶତ୍ରୁ। ବନବାସରେ ଦୁଃଖ ଆସିଛି ନୁହେଁ ଭାଇ, ମତେ ଯେତେ ଦଣ୍ଡ ଦେବୁ ଦେ। ଦୁର୍ଯ୍ୟୋଧନ ଯେଉଁ ମତ ଗର୍ବରେ ଅନ୍ଧ ହୋଇଛି, ତାହା ପରିବର୍ତ୍ତନ ହେବ ନିଶ୍ଚୟ, କିନ୍ତୁ ଦୁର୍ଯ୍ୟୋଧନର ମଙ୍ଗଳ ହେଉ।
କଣ କହିଲେ ଭାଇ? ଦୁର୍ଯ୍ୟୋଧନର ମଙ୍ଗଳ ହେଉ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମ୍ପୂର୍ଣ୍ଣ ସୁଯୋଗ ଏଇ ମୋର ଭାଉଜର କଥା ଦୁର୍ଯ୍ୟୋଧନକୁ କିପରି ଭାବରେ
ଭୀମସେନ ଦୁର୍ଯ୍ୟୋଧନ ପରି ଭାଇକୁ ହରାଇ ମୁଁ ବନବାସ କରିଛି। ଆରେ ଅଜ୍ଞାନ ଦୁର୍ଯ୍ୟୋଧନ ପରି ଭାଇକୁ ହରାଇ ଆମକୁ ଆଉ କଣ ମିଳିବ? ରାଜ୍ୟ ଗଲେ ରାଜ୍ୟ ପାଇବା, ଧନ ଗଲେ ଧନ ଆସିବ, ସ୍ତ୍ରୀ ଗଲେ ସ୍ତ୍ରୀ ମିଳିବ, କିନ୍ତୁ ଭାଇ ଗଲେ ଆଉ ପାଇବା କେଉଁଠି?
ଏଥିପାଇଁ ତୁମ ଅନୁତପ୍ତ। ତେଣୁ ମୁଁ କହିବି, ଦୁର୍ଯ୍ୟୋଧନ ପରି ଭାଇକୁ ହତ୍ୟା କଲେ ମୋ ମନରେ ଟିକେ ହେଲେ ଦୁଃଖ ଲାଗିବ ନାହିଁ।
ତା ପରିବର୍ତ୍ତେ ମତେ ହତ୍ୟା କର ଭାଇ। ମୁଁ ମଲେ ଦୁର୍ଯ୍ୟୋଧନ ସଙ୍ଗେ ତୁମ ସଂଗ୍ରାମ କରିବୁ, ଦୁର୍ଯ୍ୟୋଧନକୁ ମାରି ସିଂହାସନ ପାଇବୁ। ଆଗେ ମତେ ହତ୍ୟା କର। ଉଠାଅ, ଉଠାଅ ତୋର ସେ 52 ଭାର ଗଦା। ଭାଇର ସ୍ନେହ ନେଇ ଆଜି ପର୍ଯ୍ୟନ୍ତ ସେଇ ଦୁଃଖ ସହି ଆସିଛ।
ସେଇ ଭାଇର ବାକ୍ୟ ରକ୍ଷା
ସେଇ ଭାଇର ବାକ୍ୟ ରକ୍ଷା କରି ଚିରଦିନ ଦୁଃଖ ଭୋଗିବା ପାଇଁ ପ୍ରସ୍ତୁତ ରୁହ। ତେବେ ମୁଁ ଜାଣିବି ତୁମ ପରି ଭାଇ କାଳେ କାଳେ ମିଳୁ। ହଁ, ତୁମ ପରି ଭାଇ କାଳେ କାଳେ ମିଳୁ। ଏଇ ଅଧିପତି ଆସୁଛନ୍ତି।
କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ।
କେଶବ, ବହୁ ଦିନ ନ ପାଇଛି ଭେଟ। କୁହ ମାଧବ, ଦ୍ୱାରକାରେ ସର୍ବ କୁଶଳ ତ? କୁଶଳରେ ଅଛନ୍ତି ବଳରାମ ଆଉ ସମସ୍ତ?
ଆପଣଙ୍କ ଆଶୀର୍ବାଦରେ ସମସ୍ତେ କୁଶଳ। କୁହ ଭୀମ, କୁହ ସଖା, ବନବାସ ବହୁ କ୍ଲେଶ, କିନ୍ତୁ ତାହା ମନରୁ ପରିତ୍ୟାଗ କରିବାକୁ ହେବ।
ସଖା, ଆପଣଙ୍କ ଆଶିଷ।
ଆପଣଙ୍କ ଆଶିଷରେ ସମସ୍ତେ କୁଶଳ, କେବଳ ଭାଇଙ୍କର।
ମୁଁ କେବଳ ଦୁଃଖ ଭୋଗ କରୁଛି, ଆଉ ତୁମେମାନେ।
ଭୀମ।
ଭୀମ ମହାକପି, ଭୀମ କୋପ କଲେ ଚରାଚର ହୋଇପାରେ ଧ୍ୱଂସ, କେବଳ ଧର୍ମଙ୍କ ଆଦେଶ।
ପ୍ରତ୍ୟେକ କ୍ଷେତ୍ରରେ ମୋତେ ନୀରବ ରହିବାକୁ ତାହେଲେ
ଦେଖୁଛ?
ଦେଖୁଛ, ଦେଖୁଛ କେଶବ, ଭୀମର ଦୁଷ୍ଟାମି।
ଟିକେ ସାଉଣ୍ଡ ମାନେ ଯାଉଛି।
ଭୀମସେନର।
ଭୀମସେନ।
ଭୀମସେନର ସମସ୍ତ ଶକ୍ତି।
ଭୀମସେନ ସମସ୍ତ ଶକ୍ତି ମତେ ଭଲ ଭାବେ ଜଣା। ଭୀମ କ୍ଷଣେ ଯୁଦ୍ଧ ନ କଲେ ଭୀମଙ୍କ ଆଶା ତୃପ୍ତ ହେବ ନାହିଁ। ଭୀମସେନ, ଆସୁଛି ସେ ସମୟ, ସେତେବେଳେ ଦେଖାଯିବ ତୁମ ଶକ୍ତିର ପରୀକ୍ଷା। ଆଚ୍ଛା, ମୋ ସଖୀ ମାତା କୁନ୍ତୀ କାହାନ୍ତି?
ସେମାନେ ଯେ କାନନ କୁଟୀରରେ ଅଛନ୍ତି, ସେମାନେ ଯେ ତୁମର ସାକ୍ଷାତ ଚାହାନ୍ତି।
ଶୁଣ ଅର୍ଜୁନ, ଆଜକୁ ହୋଇଯାଇଛି 5 ମାସ ପୂର୍ଣ୍ଣ। ତୁମେ ଶୀଘ୍ର ଏ ବନ ପରିତ୍ୟାଗ କରି କାମାକ୍ଷୀ ବନରେ ପ୍ରବେଶ କର। ତାପରେ ହେବ ଅନ୍ୟ ବିଚାର। ଆସ, ମାତା କୁନ୍ତୀ ଆଉ ଯାଜ୍ଞସେନୀ ନକୁଳ ସହଦେବକୁ ଭେଟିବାକୁ ହେବ।
ତବ ଆଦେଶ।
ତମ ଆଦେଶ ଶିରୋଧାର୍ଯ୍ୟ। ଆସ ଭୀମ, ଆସ ପାର୍ଥ।